Reporters Today, Odisha's fastest growing web news channel.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଜପୁର ଗସ୍ତ। ମୁଖ୍ୟମନ୍ତ୍ରୀ ବଡ଼ଚଣାବାସୀଙ୍କୁ 500ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି। ଗେଙ୍ଗୁଟି ନଦୀ ଉପରେ 22 ମୋର୍ଚ୍ଚା ସେତୁ ସହ ବଡ଼ଚଣା ବ୍ଲକ ପରିସରରେ ଶହୀଦ ସ୍ତମ୍ଭର ଉଦ୍ଘାଟନ କରିଛନ୍ତି। ସେହିପରି ବସୁଧା ଯୋଜନାରେ ମେଘା ପାନୀୟ ପ୍ରକଳ୍ପ ଶିଳାନ୍ୟାସ ଓ ଉଦୟଗିରି, ଲଳିତଗିରି, ରତ୍ନଗିରିକୁ ସଂଯୋଗୀକରଣ ରାସ୍ତାର ଶିଳାନ୍ୟାସ କରିଛନ୍ତି ନବୀନ। ଚଣ୍ଡିଖୋଲଠାରେ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରଥମ ରୁରାଲ କ୍ୟାମ୍ପକୁ ଡିଜିଟାଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ନବୀନ। ବଡ଼ଚଣା ସଭାରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଚାଷୀ, ମହିଳା ଓ ଯୁବକ ଉନ୍ନତି ଆମର ଲକ୍ଷ୍ୟ। କାଳିଆ ଯୋଜନା ସାରା ଦେଶକୁ ବାଟ ଦେଖାଇଛି। କାଳିଆ ଯୋଜନାରୁ ଜଣେ ବି ଯୋଗ୍ୟ ହିତାଧିକାରୀ ଯେପରି ଯୋଜନାରୁ ବାଦ୍ ନ ପଡ଼ିବେ, ସେ ନେଇ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ବଡ଼ଚଣାବାସୀ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ ସମାବେଶରେ ଯୋଗ ଦେବେ। ପ୍ରାୟ 500 କୋଟି ଟଙ୍କା ଉର୍ଦ୍ଧ୍ୱ ବ୍ୟୟରେ ବିଭିନ୍ନ ପ୍ରକଳ୍ପ, ପୂର୍ତ୍ତ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, ପାନୀୟ ଜଳ ଯୋଗାଣ ପ୍ରକଳ୍ପ, ରାସ୍ତା ନିର୍ମାଣ, ସେତୁ ନିର୍ମାଣ, ଏ ସମସ୍ତ କାର୍ଯ୍ୟକ୍ରମ ହେବ। ତା ସାଙ୍ଗରେ ମଧ୍ୟ ଗୋଟେ ଗ୍ରିଡ୍ ସବଷ୍ଟେସନ୍ 220 33 ଏବଂ ସେ ଗ୍ରିଡ୍ ସବଷ୍ଟେସନରେ 50 କୋଟି ଟଙ୍କା ବ୍ୟୟ ହେବ। ବାଲିଚନ୍ଦ୍ରପୁର ଅଞ୍ଚଳରେ ହେଉଛି ବିଦ୍ୟୁତର ଯେଉଁଭଳି ଭାବରେ ନିମ୍ନମାନର ବିଦ୍ୟୁତ ଆସୁଥିଲା, ଉଚ୍ଚମାନର ବିଦ୍ୟୁତ ପହଞ୍ଚିବ। ଏବଂ ଆଉ ଦୁଇଟି ବିଶେଷ କାର୍ଯ୍ୟକ୍ରମ ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ ଦ୍ୱିତୀୟ କ୍ୟାମ୍ପସ୍, ଯାହା ସିଆ ଗାଁରେ ନିର୍ମାଣାଧୀନ ଅଛି, ତାର ଅସ୍ଥାୟୀ କ୍ୟାମ୍ପସ୍ ଚଣ୍ଡିଖୋଲ କଲେଜ ବାବା ଭୈରବାନନ୍ଦ ମହାବିଦ୍ୟାଳୟ ରହୁଛି, ତାର ମଧ୍ୟ ଆଜି ଆରମ୍ଭ ହେଉଛି। କ୍ଲାସ୍ ପଢ଼ା ପାଠ୍ୟକ୍ରମ ଆରମ୍ଭ ହେବ, ତା ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିବେ।
ଯାଜପୁରରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।